ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଚାରିଗୋଟି ଗାଈଙ୍କ ଗୁହାଳ ଘରେ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ଗ୍ରାମରେ। ବଡ଼କ୍ଷୀର ଗ୍ରାମର ଧନଞ୍ଜୟ ସ୍ୱାଇଁଙ୍କ ଗୁହାଳ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଚାରିଗୋଟି ଗାଈଙ୍କ ମୃତ୍ୟୁ ଘଟିଛି। ଧନଞ୍ଜୟ ବିଳମ୍ବିତ ରାତିରେ ଶୋଇବା ପୂର୍ବରୁ ଗୁହାଳ ଘରେ ଗାଈଗୁଡ଼ିକୁ ସବୁ ଠିକ୍ଠାକ୍ ଥିବାର ଦେଖି ଶୋଇବାକୁ ଯାଇଥିଲେ। ଆଜି ସକାଳୁ ଗୁହାଳ ଘର କବାଟ ଖୋଲି ଦେଖିବା ପରେ ତାଙ୍କର ଚାରିଗୋଟି ଗାଈ ବିଦ୍ୟୁତ୍ ସର୍ଟସର୍କିଟରେ ମୃତ୍ୟୁବରଣ କରିଛନ୍ତି। ମୃତ ଗାଈଗୁଡ଼ିକୁ ଧନଞ୍ଜୟ ଗ୍ରାମର ଲୋକମାନଙ୍କ ସହଯୋଗରେ ଗ୍ରାମ ମଶାଣିରେ ଜେସିବି ସାହାଯ୍ୟରେ ଏକ ବିରାଟ ଗାତ ଖୋଲାଯାଇ ପୋତାଯାଇଥିଲା।
ନା ଆଜ୍ଞା?
ସନ୍ତୋଷ କୁମାର ସ୍ୱାଇଁ, ଘର ହେଲା ବଡ଼କ୍ଷୀରି। କାଲି ଆମେ ରାତିରେ ଗାଈ ବାନ୍ଧିଛୁ, 12ଟା 11ଟା ଯାକେ ଗାଈ ଆମେ ଦେଖିକିରି ଗୁହାଳ ଭଲ ଦେଖିକି ଆଇଲୁ। ରାତିରେ ସକାଳୁ ଗଲାବେଳକୁ ଗାଈ ଯାକ ସବୁ ମରିକିରି ପଡ଼ିଛନ୍ତି। ଦେଖିଲା ବେଳକୁ ଯେଉଁ ଇଲେକ୍ଟ୍ରିରେ ସର୍ଟ ସର୍କିଟ୍ ହେଇକିରି ସେ କରେଣ୍ଟ ଇଏ କରିକିରି ଧୂଆଁ ହେଇକିରି ଗାଈ ଯାକ ମରିଯାଇଛନ୍ତି ଦେଖିଲା ବେଳକୁ ଆଉ।
ଗାଈ କେତୋଟା, ବାଛୁରୀ କେତୋଟା ଆଜ୍ଞା ନା କ'ଣ?
ଗାଈ 2ଟା, ବାଛୁରୀ ଛଡ଼ା ଗୋଟାଏ, ବାଛୁରୀ ଗୋଟାଏ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।